ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ହି ଖୁସିରେ ଅଛି। ଆଉ କାଲିର ବାଟ ଓଷାର ମଣ୍ଡା, କାଲି ବାଟ ଓଷା ଗଲା, ମଣ୍ଡା ହେଇଥିଲା। ଆଉ ଟାଇମ୍ ତ ଆସିକି 12ଟା ବାଜିଲାଣି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଛୋଟ ଦିନ ତ ଲେଟ୍ ହିଁ ହେବ। ଆଉ ବର୍ତ୍ତମାନ ମୁଁ ତରକାରୀ ବସେଇଛି। ମୁଁ ଏପର୍ଯ୍ୟନ୍ତ ଖାଇନି। ପୂଜା ସାରିକି ତରକାରୀ ପୁଅକୁ ଖୁଆଇଦେଲି। ଏଠି ୱାସିଂ ମେସିନ୍ରେ ଲୁଗା ପଡ଼ିଥିଲା, ତାକୁ ସବୁ ଶୁଖେଇକି ନା ମୁଁ ଏଠି ମସଲା ତରକାରୀ ବସେଇକିନା ମସଲା ବାଗେଇଦେଲି। ଆର କରେଣ୍ଟଟା ନାହିଁ ଆଜି। ମସଲା ଟିକେ ବାଟିକି ଆଣିଲି। ଲାଇନ୍ ନାହିଁ ଆଜି, କାମ ହେଉଛି ସେଠି, କ'ଣ କାମ ହେଉଛି ବୋଧେ ଲାଇନ୍ରେ, ଲାଇନ୍ କାଟି ଦେଇଛନ୍ତି। ପୁଅ ପଛରେ ମୋର ବହୁତ ଟାଇମ୍ ପଳାଉଛି। ଆସେ ଆସେ, ଖାଇବୁ ଖାଇବୁ କହିକି ସେ ଟୋଟାଲି ଡାକିଲା ବେଳକୁ ଶୁଣୁନି। ଖାଲି ଖେଳିବାର, ଏଇଖିଣି ଖେଳୁଛି ପ୍ରବଳ, ଖେଳିବାର ମସ୍ତି। ଆଉ ତାକୁ ଡାକି ଡାକି ଶୁଣୁନି। ଆଜି ମୁଁ ମୁଣ୍ଡ କୁଣ୍ଡେଇନି, ଆଜି ମୁଁ ମୁଣ୍ଡ କୁଣ୍ଡେଇନି, କାହିଁକିନା ଟିକେ ତେଲ ଲଗେଇବି, ମୁଣ୍ଡଟା କାଲି ସଫା କରିବି ଭାବୁଛି। ଶୀତ ଲାଗୁଛି, କ'ଣ କରିବି? ଶୀତ ଲାଗୁଛି ବୋଲି ଇଚ୍ଛା ହେଉନି ସଫା କରିବାକୁ। ସତ କଥା, ସେ ଗରମ ପାଣି ହେଲେ ବି ଶୀତ ଲାଗୁଛି, ସେଥିପାଇଁ ଇଚ୍ଛା ହେଉନି ସଫା କରିବାକୁ। ଆଜି ଖରା ପାଗ ହେଇଛି। ପାଗ ଆଜି ଭଲ ଅଛି। ଆଜିର ରୋଷେଇ ହେଇଛି ମୂଳା ଆଳୁ ଭଜା, ଭଜା କରିସାରିଲିଣି। ଆଉ ଗୋଟେ ବାଇଗଣ ଭାଜିଛି ଚଟଣି କରି ଖାଇବାକୁ। ଆଉ କୋବି ଆଳୁ ତରକାରୀ। ଆଜି ତ ସଣ୍ଡେ ଅଛି। ଆଉ ତାଙ୍କର ଚିକେନ୍ ଆଣିଛନ୍ତି, ଆଉ ଚିକେନ୍ ରୋଷେଇ ହେବ। ଆମର ଆଜି କୋବି ଆଳୁ ତରକାରୀ, ମୂଳା ଆଳୁ ଭଜା, ବାଇଗଣ ଚଟଣି। ତାଙ୍କର ଚିକେନ୍ ହେବ, ଶାଗ ବି ହେବ, ଶାଗ ଭଜା ହେବ। ଚାଲନ୍ତୁ ଦେଖିବା ଆଜି ଦିନର ବ୍ଲଗ୍, ଆଜି ଦିନର ବ୍ଲଗ୍ କେମିତି କ'ଣ ହେଉଛି। ବାଏ। କ'ଣ ଖାଲି କାନ ଦେଖାଅ? କ'ଣ ଖାଇବୁ ଲୋ ବାପା? ସକାଳେ ସରିଗଲା। ଚିଚି ଖାଇବୁ? କେତେଟା ଖାଇବୁ? ଗୋଟେ ଖାଇବୁ। ଚିଚି ପା ହେଇନି ଲୋ। ହେଇଛି। ବାପ ପୁଅ ଆସି ବସିଲେ ଚିକେନ ଖାଇବେ, ଚିଚି ଖାଇବେ।
ଦେଖନ୍ତୁ, ଏଠି ଶୋଇଛନ୍ତି।
ଗୋଟେ ଦିଅ, ପଡ଼ିବ ଗରମ।
ଗରମ ବି ସେଇଟା। ତୁ ଏଇଠି ଶୋ, ଏଇଠି ଶୋ, ମୋ ଏଇଠି ଶୋ।
ତ କି ଚିଚି ଦେମିଲୋ ବାପା?
ଏଇଠି ଶୋଇ, ତୁ ଏଇଠି ଶୋଇଥା, ଚିଚି ନା ଆମେ ଖାଇବୁ।
ଏଇ ଥାଳିଆଟା ଦିଅ, ଖୋଲିକି ଗୋଟେ କଲିଜା ଦିଅ, ଝାଡ଼ି ଦିଅ।
ପାଣି ଅଛି?
ପାଣି ଅଛି, ଏଇଠି ଅଛି ପାଣି।
ଦିଅ ପାଣି।
ଡିଜର ଗାଡି, ଡିଜର ଗାଡି କଣ କଲା?
କାଟି ପକେଇଲା ସବୁ।
କଣ କାଟି ପକେଇଲା ଲୋ?
ଗଛ।
ଘାସ କାଟି ପକେଇଲା ଡିଜର ଗାଡି।
ନା।
ଆଉ?
ନା, କୁଟା।
କୁଟା କାଟି ପକେଇଲା।
ନା।
ଆଉ ଗଛ କୋଉଠି ଗଛ କାଟି ପକେଇଲା? ତୁ ଦେଖିଛୁ ନା ଡିଜର ଗାଡି କୋଉଠି କାଟି? ଡିଜର ନୁହେଁ, dozer.
Dozer.
Dozer, dozer.
Dozer.
Dozer ନା ଡିଜର?
ଡୋଜର।
ଡୋଜର କଣ କାଟି ପକେଇଲା?
ଗଛ।
ଘାସ କାଟି ପକେଇଲା।
ନା, ଗଛ।
ଗଛ କାଟି ପକେଇଲା। ଚିକେନ ବସିଛି, ପୁଅ ବସିକି ତାର ଖାଉଛି। ବାପା ପଳେଇଲେ, ଗଲେ ହେଇ ସର।
କା ଗାଡ଼ି?
କା ଗାଡି କେ ଜାଣେ?
କା ଗାଡ଼ି ପଳେଇଲେ?
କିଏ?
ବାପା।
ବାପା କୁଆଡେ ଗଲେ? ବାପା ବା ଏଇଠି।
ଆଉ ଦବନି, ଆଉ ଦବନି।
ସେଇଟା ଖାଇସାର, ଆଉ ଦବ ନା।
ଖାଇଦେଲୁଣି କି ତୁ? ମତେ ତ ଦେଲୁନୁ, ମତେ ଦେଲୁନୁ, ଖାଇଦେଲୁ ନା ତୁ।
କାଉ ହଉ।
କାଇଁ ମତେ
କହିଲା ଡିଜର ଗାଡି ହଉଛି ଘାସ ସବୁ କାଟି ପକେଇଲାଣି।
ମତେ ଦେଲନି କାହିଁକି ସେଇଟା? ଦେଖିଆ।
ବାପାଙ୍କର ଆଖି, ନାକ, କାନ।
ମତେ କାଇଁ ଦେଲୁ? କାଇଁ ତମେ ଚିଚି ଖାଇଦେଲ, ମତେ କାଇଁ ଦେଲନି?
ହଉ ଦେବି।
ତମେ ତ ଖାଇଦେଲ ଗୋଟେ।
କାମ ସରିଗଲା, ଏବେ ଆସିଲି, ଦୁଇଟା ଧଣିଆ ଖାଉଥିଲି। ଆଉ ଧଣିଆ ଟିକେ ମିଠା ମସଲା ଟିକେ ପାଟିରେ ପକେଇଲି। ଆସିକି ବାଲକୋନିରେ ଛିଡ଼ା ହେଇଛି। ୱାଉ, ଫୁଲ ଫୁଟିଲାଣି ରୋଜ। ଏଇଟା ରେଡ୍ ରୋଜ୍, ଏଇଟା ପିଙ୍କ ରୋଜ୍ଟା। ବହୁତ କଢ଼ ହେଇଛି ତା ଦେହରୁ। 1, 2, 3, 4। ଆଉ ଗୋଟେ ହେଇଥିଲା, କୁଆଡ଼େ ଗଲା? ଟିକେ ଟିକେ ଫୁଟି ଆସିଲାଣି। ଏ ଗଛଟା ପାଣି ନାହିଁ, ପାଣି ଟିକେ ସେ ମନି ପ୍ଲାଣ୍ଟ ଗଛଟାରେ ପାଣି ନାହିଁ, ଶୁଖିଯାଇ। ଟିକେ ପାଣି ଦେଇଦେବା। ଆଉ ଟିକେ ମୁଁ ପିଇଦେବା। ସମସ୍ତେ ଖାଇସାରିକି ଶୋଇଛନ୍ତି। ଶୋଇଛନ୍ତି ବୋଲି ସମସ୍ତେ କ'ଣ, ବାପ ପୁଅ ଶୋଇଛନ୍ତି। ସିଏ ରଜା ସୁଖ ତାଙ୍କର, ଆଉ ଆମ ଭଳିଆ ସିଏ ହେଇନି। ଭାବୁଥିଲି ମୁଣ୍ଡ ଟିକେ ତେଲ ଲଗେଇବି, କ'ଣ କରିବି ଭାବୁଛି। ଶୀତ ଲାଗୁଛି। ଆକ୍ଚୁଆଲି ଏଇ ରିଙ୍ଗଟା ଆଣିଥିଲି ମୁଁ, ଇୟର ରିଙ୍ଗଟା ବାଲିଯାତ୍ରାରୁ, କହୁଥିଲି ଆପଣମାନଙ୍କୁ ବାଲିଯାତ୍ରାରୁ ଆଣିଥିଲି ବୋଲି। ହେଲେ ନା ଇଏ ବହୁତ ଜଲ୍ଦି ମୋ ହାତ ଛାଡ଼ିଦେଲା। ବହୁତ ଭଲ ଲାଗେ ବୋଲି ମୁଁ ଏଇଟା ଆଣିଥିଲି ବହୁତ ପସନ୍ଦରେ, କିନ୍ତୁ ଏତେ ଜଲ୍ଦି ମୋ ହାତ ଛାଡ଼ିଦେବ ବୋଲି ମୁଁ ବିଶ୍ୱାସ ହିଁ କରିନଥିଲି, ଭାବିନଥିଲି ଏତେ ଜଲ୍ଦି ମୋ ହାତ ଛାଡ଼ିଦେବ। ମୁଁ ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ସଜାଡ଼ି ହେଉନି। ଦେଖିଆ, ନାଇଁ, ନ ହବ ଯଦି ମୁଁ କାନ୍ଦିବି, ମୁଁ କାନ୍ଦିବି। ମୁଁ କ'ଣ କରିବି? ଏତେ ଜଲ୍ଦି ଏତେ ମୋ ହାତ ଛାଡ଼ିଦେଲେ ମୁଁ କ'ଣ କରିବି? ମୋତେ ନା ଏମିତି ଟିକେ ଟିକେ ଲଙ୍ଗ ଲଙ୍ଗ ଇୟରିଂ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଣେ। ସିଏ ଦେଖିଲା ବେଳକୁ ବାହାରି ଯାଇଛି ଗୋଟେ। ହଜବେଣ୍ଡକୁ କହିବି ଲଗେଇଦେବେ, ସିଏ ଭଲ ଲଗେଇ ପାରିବେ। ଭାବୁଥିଲି ଟିକେ ସିଲେଇ କରିବି, ଆଉ ବ୍ଲଗ୍ ବନେଇନି, ସେଥିପାଇଁ ସେ ସିଲେଇ କରି ଭାବୁଥିଲି। ସେ କ'ଣ ବାହାରିଲେଣି ପଳେଇବେ ବୋଲି। ମନ ତ ଭାରି ଦୁଃଖ, କାହିଁକିନା ଏତେ ଦିନ ରହିଲେଣି ନା, 2 ମାସ ପରେ ହେଲାଣି ରହିଲେଣି। ଆଉ ଏବେ ତାଙ୍କର ଫୋନ୍ ଆସିଲାଣି, ସେ ଯିବେ। ନାଇଁ, ହଉନି। ଆଉ ସେ ଏବେ ତାଙ୍କର ଫୋନ୍ ଆସିଲାଣି, ସେ ଯିବେ, ମନା କରୁଛି, କ'ଣ କରିବେ ଆଉ? କାମକୁ ଦେଖିବାକୁ ପଡ଼ିବ ନା, ଘରେ ବସିଲେ କ'ଣ ପଇସା କିଏ ଦେଇଦେବ? ଆଜି ସେ ଗୋଟେ ବେଡ଼ସିଟ୍, ନୂଆ ବେଡ଼ସିଟ୍ ଆଣିଥିଲି ନା ଏଥର କଟକରୁ ଆଣିଥିଲି। ଆଉ ଗୋଟେ ବେଡ଼ସିଟ୍ ସେ ନେବେ, ତାଙ୍କୁ ଦେଇଦେବି କାଟିକି ସିଲେଇ କରିକି। ସେଥିପାଇଁ ତାଙ୍କୁ କହୁଥିଲି ମେସିନ୍ଟା ଟିକେ ଉଠେଇ ଆଣ, ଉଠେଇ ଆଣିଛନ୍ତି। ଦେଖିବା କ'ଣ ହେଉଛି। ଟିକେ ବ୍ଲଗ୍ ବନେଇ ସାରେ, ତାପରେ ଯାଇକି ସିଲେଇ କରିବି। ରାତିରେ ଭାବୁଛି ଟିକେ ଆଜି ମୂଳା ପରଟା ଆଉ ଚିଲି କୋବି ବନେଇବି ବୋଲି। ଦେଖାଯାଉ କ'ଣ ହେଉଛି କେତେବେଳେ। ଚାଲ, ଏବେ ମୁଁ ଇନଷ୍ଟାର ଭିଡ଼ିଓ ବନେଇବି। ଚାଲ, ଆମେ ପରେ କଥା ହେବା। ସିଲେଇ କରୁଛି କି ନାହିଁ, କରିପାରୁଛି କି ନାହିଁ, ଟାଇମ୍ ହେଉଛି କି ନାହିଁ, ସବୁ କହିବି। ଯଦି କରିଦିଏ ଆପଣମାନଙ୍କୁ ଜଣେଇବି। ବାଏ। ମୁଢ଼ି ମିକ୍ସଚର୍ କିଏ ଖାଇବ? ମୁଢ଼ି ମିକ୍ସଚର୍ କିଏ ଖାଇବ?
ପାଟି କରୁଛି କି ଆଉ? ପାଟି କରୁଛି କି? ପାଟି କରୁନି।
ଧନ, ରାଗ ଲାଗୁଛି ଆଉ ସୁ ସୁ କାଇଁ ହଉଛି? ଏ?
ପାଣି ଦିଅ।
ସାନମା କାନ୍ଦୁଛନ୍ତି।
ମାଇଲେ।
ନାଣ୍ଡୁ ଜେଜେ ମାଇଲେ ସାନମାକୁ।
କୋଉଠି କୋଉଠି ମାଇଲେ?
ପିଠିକି।
କୋଉଟାରେ?
ବାଡ଼ିର।
କୋଉ ବାଡ଼ିର?
ବାଉଁଶ ବାଡ଼ିର।
କୋଉଠି କାମ? କୋଉଠି କାମ?
ଆଣିଲେ ଗଛରୁ।
କିଏ?
ନାଣ୍ଡୁ ଜେଜେ।
କାହାକୁ?
ବାଉ।
କାହାକୁ?
ବାଉ ପା।
କାହାକୁ?
ସନ୍ଧ୍ୟାବେଳେ ମୁଢ଼ି, ମିକ୍ସଚର, ପିଆଜ, ଲଙ୍କା, ଲେମ୍ବୁ, ନଡ଼ିଆ, ଖଟି। ତ ମୁଁ ନଡ଼ିଆ ଆଉ ଲେମ୍ବୁ ପକେଇଛି, ଆଉ କ'ଣ ଲାଗିବ? ମୁଁ ତ ନଡ଼ିଆ ଖାଇବନି, ପକେଇନି।
ନଡ଼ିଆ। ଯଦି ପିଆଜ ନିଅ, ଯଦି ପିଆଜ ନିଅ।
ଜଲ୍ଦି ପିଆଜ ନେବି। ଖାଇକି ତାହେଲେ ପାଠ ପଢିବୁ।
ନା।
ଭାଇ, ସାନ ମା କାନ୍ଦିକି ଆଇଲେ।
କୋଉଠି?
ଆମ ରାତି ଖାଇବା ବର୍ତ୍ତମାନ ଚାଲିଛି ରୋଷେଇ। ଟାଇମ୍ ହେଲାଣି 9:50। କହୁନି।
ଶୁଭୁନି।
ମୁଁ କିଛି କହୁନି। ମୂଳା ପରଟା ହଉଛି, ମୂଳା ପରଟା ହଉଛି ଆଜି, ମୂଳା ଇଏ। ଆଉ ଏଠି କୋବି ଛଣା ହେଇକି ରଖିଛି ମୁଁ ଛାଣିକି। କୋବି ଚିଲି ହବ କେତେବେଳେ ହଉଛି ଦେଖାଯାଉ, ଆଉ କେତେ ରାତି ହଉଛି ଦେଖାଯାଉ। ଆହୁରି ପରଟା ଅଛି ଛଅଟା। ଗୋଟେ ଗୋଟେ ବେଲି କଲା ବେଳକୁ ଟାଇମ୍ ଲାଗୁଛି। ଆଉ
ନା ଲୋ, ଧନ।
କଣ ହେଲା ରେ? ପୁଅ କାନ୍ଦିଲା। ଚାલો ଫ୍ରେଣ୍ଡ, ସେଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଚାલો ଫ୍ରେଣ୍ଡ, ସେଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ନିହାତି ଦେଖା ହବ। Tata, bye bye, good night, take care. Please ଆପଣମାନଙ୍କ ସପୋର୍ଟ ମୋର ଦରକାର। ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଇଏ କ'ଣ ହେଲା? କ'ଣ ହେଲା? ତମେ ବେଲିବ। ଚାલો, ବାଏ।